ସ୍ୱାଗତ ମା, କ'ଣ ରହିଛି, କେଉଁଠୁ ଆସିଛନ୍ତି, ପରିଚୟ ଦେବେ ମା।
ମୁଁ ମମତା ଜେନା, ମାଣିତ୍ରୀ ଗ୍ରାମ, ଅଲାଣ୍ଡ ପୋଷ୍ଟ, ବିରିଡ଼ି ବ୍ଲକ, ଜଗତସିଂହପୁର ଜିଲ୍ଲାରୁ ଆସିଛି।
କ'ଣ ରହିଛି ଅନୁଭୂତି ମା?
ଥରେ ମୁଁ ମୋ ଝିଅ ହେଇଥିଲା 6 ବର୍ଷର, 6 ବର୍ଷର ହେଇଥିଲା, ମୁଁ ତାକୁ ନେଇକି ଶାରଳା ମନ୍ଦିର ଯାଇଥିଲି। ମୁଣ୍ଡିଆ ଚାରିକର ବୁଲିକି ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିଲା ଭିତରେ ମୁଁ କହିଲି, ଝିଅ ମୁଣ୍ଡିଆ ମାରେ। ମୁଁ ସେଠୁ ମୁଣ୍ଡିଆ ମାରିକି ଠାକୁରଙ୍କୁ ପ୍ରଣାମ କରୁଛି। ମୋ ଝିଅ କ'ଣ କଲା, ମୁଣ୍ଡିଆ ମାରିକି ଚଟକିନା ଉଠି ପଡ଼ି ମନ୍ଦିର, ଶାରଳା ମନ୍ଦିର ଚାରିକର ବୁଲିକି ଆସିକି ଶାରଳାଙ୍କ ପାଦୁକ କୁଣ୍ଡ ପାଖରେ ଠିଆ ହେଇଛି। ସେଥିରେ ଅଧିକା ପାଦୁକ ପାଣି ଅଛି, ଫୁଲଟାଏ ପଡ଼ିଛି। ସେ ଫୁଲଟିକୁ ତାକୁ ଆଣିବ ବୋଲି ହାତ ବଢ଼େଇଛି। ସେଇଠୁ ମୁଁ କ'ଣ କଲି, ମୁଣ୍ଡିଆ ମାରିକି ଉଠିଲା ଭିତରେ, ମୁଣ୍ଡିଆ ମାରିକି ଉଠି ସାରିଲା ପରେ ଖୋଜିଲି, ଆଉ ତାକୁ ପାଇଲି ନାହିଁ। ମୁଁ ଯେଉଁ ପାଇଲି ନାହିଁ, ମୁଁ ମାଆଙ୍କୁ ଆଉ ଥରେ ଯାଇକି ମୁଣ୍ଡିଆ ମାରିଲି। ମୁଁ କହିଲି, ମା ଲୋ, ମୋ ଝିଅକୁ ନେଇକି ଆସିଥିଲି, କୁଆଡ଼େ ଗଲା, ପାଉନି। ସେଇଠୁ ମୁଁ କ'ଣ କଲି, ଚାରିକର ଖୋଜିଲି। ଜଣେ ବ୍ରାହ୍ମଣ ନନା ଆସିକି କହିଲେ, ହେଲେ ମା, ଗୋଟେ ଛୋଟ ଝିଅଟା ସେ ପାଦୁକ କୁଣ୍ଡରେ କ'ଣ ହାତ ବଢ଼େଇଛି, ଦେଖିବ ଗଲ। ମୁଁ ଯାଇକି ଦେଖିଲା ବେଳକୁ ମୋ ଝିଅ ସେଠି ଠିଆ ହେଇଛି। ସେଇଠୁ ମୁଁ କହିଲି, ଆଉ ତୁ କାହିଁକି, ମୁଁ ମୁଣ୍ଡିଆ ମାରୁଥିଲି, ତୁ କାହିଁକି ପଳେଇ ଆସିଲୁ? ସେଇଠୁ ଆଉ କିଛି କହିଲାନି, କିଛି କହିଲାନି। ଯେଉଁଠୁ ମୁଁ ସେଇଠୁ କ'ଣ କଲି, ଆଣିକି ଆଉ ମାଆଙ୍କ ପାଖରେ ଥରେ ମୁଣ୍ଡିଆ ମାରିଦେଇ ସେଠୁ ଘରକୁ ଆସିଲି। ତାପରେ ସେଠୁ ଯେଉଁ ଆସିଲି, ଆସିବା 2-3 ଦିନ ବାଦେ ଆସି ଘରକୁ ଆସିଲି। ଘରକୁ ଆସିକି ଭାଇକି କହିଲି, ମୁଁ କହିଲି, ଚାଲୁ ଯିବା ପୁରୀ। ନା କାହିଁକି? ମୁଁ କହିଲି, ଚାଲୁନୁ ଯିବା। ସେଠୁ ଆସିଲି ଭାଇକି 3 ଦିନ ବାଦେ ମୋ ଭାଇକି ନେଇକି ଆସିଲି। ଆସିଲା ପରେ ମନ୍ଦିର ସାମ୍ନାରେ, ସେତେବେଳେ ତ 2006 କି 7 ମସିହା, ଅଳ୍ପ ଲୋକ ଥିଲେ, ପହଡ଼ ପଡ଼ିଥିଲା, ଖୋଲା ନଥିଲା। ଆମେ ଠିଆ ହେଲୁ, ସେଇଠୁ ପହଡ଼ ଖୋଲିଲା। ପହଡ଼ ଖୋଲିଲା ଭିତରେ ଆମେ ପ୍ରାୟ 10-15 ଜଣ ଲୋକ ପଶିଲୁ। ପଶିଲା ଭିତରେ ମୁଁ ଝିଅକୁ କାଖେଇଥାଏ। ମୋ ଝିଅ କ'ଣ କଲା, ମୋ କାଖରୁ ଓହ୍ଲେଇ ପଡ଼ିଲା। ଓହ୍ଲେଇ ପଡ଼ିକି ସେଇ ରତ୍ନ ସିଂହ ତଳେ, ସିଂହାସନ ତଳେ ଖାଲି ଗଡ଼ିଲା। ଆଉ ମୁଁ କହିଲି, କ'ଣ ଏମିତି ଗଡ଼ିଲା? ସବୁ ଲୋକ ଠାକୁର କ'ଣ ଦେଖିବେ, ମୋ ଝିଅକୁ ଅନେଇଛନ୍ତି। ମୁଁ ସେଇଠୁ ଜାଣିପାରିଲି। ମୁଁ କହିଲି, ଏ ଶାରଳା ମନ୍ଦିରକୁ ଯେଉଁ ଯାଇଥିଲି, ଯେଉଁ ନନା ଆଣିକି ମୋତେ କହିଲେ ଯେ ଆସିକି କହିଲେ ତୁମ ଝିଅ ଏଠି ଠିଆ ହେଇଛି ବୋଲି, ସେଇ ନନା ବୋଧେ ଏଠି ମୋତେ।
ଦେଖିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁ ସବୁଠି ଅବତୀର୍ଣ୍ଣ ଆଉ ଭକ୍ତଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଲୀଳା କରନ୍ତି ମହାପ୍ରଭୁ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସଦାବେଳେ। ସକାଳ ମଙ୍ଗଳ ଆଳତୀ, ଦ୍ୱିପହରେ ପୂଜା ଅର୍ଚ୍ଚନା, ଭକ୍ତଙ୍କ ଅନୁଭୂତି, ସନ୍ଧ୍ୟାବେଳେ ଏତେବେଳକୁ ବି ଭକ୍ତଙ୍କ ଅନୁଭୂତି ବସିକି ଦେଖୁଥିବି। ଆଡ଼େ ରୋଷେଇ କରୁଥିବି, ଟିକେ ଆସିକି ଦେଖିଦେଉଥିବି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ।